ଜୁହାର, କୋଶଲ ଖବରରେ ସ୍ୱାଗତ। ମାହାଙ୍ଗାରେ ବିଜେପିର ବରିଷ୍ଠ କର୍ମୀଙ୍କର ହତ୍ୟାର ପ୍ରତିବାଦ ଆର୍ ଦୋଷୀଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ଦାବିରେ ବରଗଡ଼ ବିଜେପି ଆଡ଼ୁ ଏସ.ପି ଅଫିସ ସାମ୍ନାରେ ଧାରଣା ପ୍ରଦର୍ଶନ।
ମାହାଙ୍ଗା ବ୍ଲକରେ ଆମର ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଏବଂ ତାଙ୍କର ପ୍ରତିବାଦରେ ସାରା ପ୍ରତ୍ୟେକ ଥାନା ଘେରାଉ ଶୁରୁ କରାଯାଉଛି। ବନ୍ଧୁଗଣ, ଏ ନବୀନ ସରକାରରେ ଆଜି ରକ୍ତମୁଖ ହେଇଗଲାନ। ନବୀନ ସରକାର ରକ୍ତମୁଖ ଚାହୁଁଛେ ଯେତେ ଗୁଣମାନ ଏତେ ଇଏ ହେଲା ପରେ ହତ୍ୟା କରେ 20 ବର୍ଷ ଶାସନ କଲା ପରେ ଦୁର୍ନୀତିକେ ଚାପି ନା ପାରନ୍। ବନ୍ଧୁଗଣ, ଆମ
ଭାରତୀୟ ଜନତା ପାର୍ଟି ବରଗଡ଼ ଜିଲ୍ଲା ତରଫରୁ ଆଜି ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଆଗରେ ଆମର ବରିଷ୍ଠ ନେତା, ମାହାଙ୍ଗାର ପୂର୍ବତନ ବ୍ଲକ ଚେୟାରମ୍ୟାନ୍ କୁଳମଣି ବରାଳ ଏବଂ ତାଙ୍କ ସହଯୋଗୀଙ୍କର ହତ୍ୟାର ଉପରେ ଆଜି ଆମ ପ୍ରତିବାଦ ସଭା ଚାଲିଛେ। କେବଳ ବରଗଡ଼ରେ ନୁହେଁ, ସାରା ଓଡ଼ିଶାରେ 30ଟି ଜିଲ୍ଲାର ଏସ.ପି ଅଫିସ ସାମ୍ନାରେ ଆଜି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଧାରଣାରେ ବସିଛନ୍ତି। ଆମର ଦାବି ହେଉଛି ଯେ କୁଳମଣି ବରାଳ ଏବଂ ତାଙ୍କ ସହଯୋଗୀକୁ ଯେଉଁଭଳି ବିଜେଡ଼ିର ଗୁଣ୍ଡାମାନେ ନିର୍ମମ ଭାବରେ ହତ୍ୟା କରିଛନ୍ତି, ତାର ଠିକ୍ ରୂପରେ ତଦନ୍ତ କରାଯାଉ। ମନ୍ତ୍ରୀ ପ୍ରତାପ ଜେନା, ଯିଏକି ମାହାଙ୍ଗାର ବିଧାୟକ, ଯାହାଙ୍କ ନାଁରେ 302 ଦଫା ମଧ୍ୟ ଲାଗିଛି, ସେ ତୁରନ୍ତ ମନ୍ତ୍ରିମଣ୍ଡଳ ଇସ୍ତଫା ଦିଅନ୍ତୁ ଏବଂ ତାଙ୍କର ଗିରଫ କରାଯାଉ ଏବଂ ନବୀନ ବାବୁ ନିଜେ ଦାୟିତ୍ୱ ନିଅନ୍ତୁ ଗୃହମନ୍ତ୍ରୀ ହିସାବରେ ଯେ ତଦନ୍ତ ଠିକ୍ ବାଟରେ ଯାଉ ଏବଂ ଦୋଷୀ ନିଶ୍ଚିତ ଭାବରେ ଦଣ୍ଡ ପାଆନ୍ତୁ।
ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର ନାଇଁ ଭୁଲବେ।